ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। ଏଠି ଆମେ ଦେଖିପାରୁଥିବା ଗୋଟେ ସାମାନ୍ତରିକ ଚିତ୍ର ଅଛି। ଏଥିରେ ମନେକର ଏଟାକୁ ନେଇଯିବା ଆମେ ABCD। ୟାର ବିପରୀତ ବାହୁମାନେ ସର୍ବସମ, ମାନେ AB ଆଉ CD ବାହୁ ସର୍ବସମ, AD ଆଉ BC ବାହୁ ସର୍ବସମ। ଆମେ ଜାଣିଛନ୍ତି ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ କ'ଣ ସମାନ୍ତର ଥାନ୍ତି। ଆମେ କ'ଣ କରିବା, ଏଠି ଯଦି ମୁଁ ଗୋଟେ କ'ଣ କରୁଛି, BD ବାହୁ BD କର୍ଣ୍ଣ ଅଙ୍କନ କରିଦେଉଛି। BD କର୍ଣ୍ଣ ଅଙ୍କନ କାହିଁକି କରିବି? BD କର୍ଣ୍ଣ ଅଙ୍କନ କଲା ପରେ ଏ ସାମାନ୍ତରିକ କ୍ଷେତ୍ରଟି କ'ଣ ହେଲା, ଦୁଇଟି ତ୍ରିଭୁଜରେ ପରିଣତ ହେଇଗଲା। ଏ ଯଦି ମୁଁ ଏ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିଦେଇପାରିଲି, ତାହେଲେ ତାର ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବ। ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ଏବେ, ପ୍ରଥମେ BD ବାହୁଟି କର୍ଣ୍ଣଟି ଅଙ୍କନ କରିବି। କର୍ଣ୍ଣ କରାଇ ଏଠି AB ଆଉ CD କ'ଣ ସମାନ୍ତର। ଯେହେତୁ ସମାନ୍ତର, ତାହେଲେ ମୁଁ କହିପାରିବି କି ABD କୋଣ ଆଉ BDC କୋଣ କ'ଣ ହେବେ? ଏ ABD କୋଣ ଆଉ BDC କୋଣ କ'ଣ ହେବେ? ସର୍ବସମ ହେବେ, ଏକାନ୍ତର ଯେହେତୁ ଏକାନ୍ତର କୋଣ। ସେମିତି DBC କୋଣ ଆଉ ADB କୋଣ ମଧ୍ୟ କ'ଣ ହେବେ? ସର୍ବସମ ହେବେ। କ'ଣ ପାଇଁ? ଏକାନ୍ତର କୋଣ ଯେହେତୁ। ତାହେଲେ ମୁଁ କହିପାରିବି କି ତ୍ରିଭୁଜ ABD ଓ ତ୍ରିଭୁଜ CDB, ତ୍ରିଭୁଜ ABD ଆଉ ତ୍ରିଭୁଜ CDB ମଧ୍ୟରେ ଦେଖ, ତ୍ରିଭୁଜ ABDଟା ମୁଁ ଏଠି ଅଙ୍କନ କରିଦେଉଛି, ତୁମେ ଦେଖିଦେଉଥିବ। ଏଇଟା ତ୍ରିଭୁଜ ABD ହେଇଗଲା, ABD। ତ୍ରିଭୁଜ କ'ଣ ଅଙ୍କନ କରିବି? CDB, CDB। ତାହେଲେ ଏଇଟା କେମିତି ହେଇଯିବ? ଏମିତି ହେଇଯିବ। ଭଲସେ ଦେଖ, ଏ ସି କୋଣଟା ଏଇଠି ଲେଖ, ସି ଯେଉଁ ଶୀର୍ଷବିନ୍ଦୁଟା ଏଇଠି ଅଛି, ଏଟା ଡି, ଏଟା ବି। ଯେହେତୁ ABD କୋଣ ମାନେ ଏ କୋଣ CDB କୋଣ ସହିତ ସର୍ବସମ, ତାହେଲେ ଏ କୋଣ ସହିତ ସର୍ବସମ। ସେମିତି ADB CBD ସହିତ ସର୍ବସମ। ଆଉ BD ବାହୁଟି ସାଧାରଣ, ତୁମେ ଏଠି ଦେଖିପାରୁଥିବେ BD ବାହୁଟି କ'ଣ ସାଧାରଣ ଏ ଉଭୟ ତ୍ରିଭୁଜକୁ। ତ ମୁଁ ଏଠି ଏମିତି ଲେଖିପାରିବି କି ABD କୋଣ CDB କୋଣ ସର୍ବସମ ଆଉ ADB କୋଣ CBD କୋଣ ସର୍ବସମ। କ'ଣ ପାଇଁ? ଏକାନ୍ତର କୋଣ। ଏକାନ୍ତର କୋଣ କ'ଣ ପାଇଁ ଏକାନ୍ତର? ଏଠି AB ଆଉ CD ବାହୁ ସମାନ୍ତର, ଏଠି BDଟି କ'ଣ ଛେଦକ, ଆଉ ଏଠି BD ବାହୁଟି ସାଧାରଣ, BD ହେଉଛି ସାଧାରଣ ବାହୁ। ଏଥିରୁ ଆମେ କ'ଣ ପ୍ରମାଣ କଲେ ଯେ ABD ତ୍ରିଭୁଜ ଆଉ CDB ତ୍ରିଭୁଜ କ'ଣ ସର୍ବସମ। ABD ତ୍ରିଭୁଜ CDB ସର୍ବସମ, ABD ଆଉ CDB ସର୍ବସମ। କେଉଁ ଉପପାଦ୍ୟ? କୋ ବା କୋ ଉପପାଦ୍ୟରେ। ଠିକ୍ ଅଛି, ଏଇଟା କୋ ବା କୋ ଉପପାଦ୍ୟରେ ସର୍ବସମ ହେଉଛନ୍ତି। ତାହେଲେ ମୁଁ ଏମିତି କହିପାରିବି କି ତାହେଲେ ଯେହେତୁ ଏ ଦୁଇଟି ବାହୁ ସର୍ବ ମାନେ ଏ ଦୁଇଟି ତ୍ରିଭୁଜ ସର୍ବସମ, ତାହେଲେ ଅନୁରୂପ ବାହୁ ଗୁଡ଼ିକ ସର୍ବସମ ହେବେ। କ'ଣ ହେବେ ବା ସମାନ ହେବେ? ଏଠି କହିପାରିବି ABଟି କ'ଣ ସହିତ ହେବ? AB equal to କେତେ ହେଇଯିବ? CD ହେବ। ଆଉ AD equal to କେତେ ହେଇଯିବ? BC ହେଇଯିବ। ମାନେ AD ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ, AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ। ତାହେଲେ ମୁଁ ଏମିତି ଲେଖିପାରିବି କି ଯେ AB, ତାହେଲେ ଯେହେତୁ AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ BC ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସହିତ ସମାନ, ତାହେଲେ ମୁଁ ଏମିତି ଲେଖିପାରିବି କି AB ବାହୁ ସର୍ବସମ ହେଉଛି CD ବାହୁକୁ ଆଉ BC ବାହୁ ସର୍ବସମ ହେଉଛି AD ବାହୁକୁ।